ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏଥର 2 ନୁହେଁ, ଚାଷୀଙ୍କୁ ମିଳିବ 3000। 16ତମ କିସ୍ତିରେ ଆସିବ ଟଙ୍କା। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲିଛି। ଏହା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତି 4 ମାସରେ କିସ୍ତି ଭାବରେ ଦିଆଯାଏ, ଅର୍ଥାତ୍ ପ୍ରତି 4 ମାସରେ 2000 ଲେଖାଏଁ ଟଙ୍କା ଦିଆଯାଏ। ହେଲେ ଏଥର ଚାଷୀଙ୍କୁ ମିଳିବ ଅଧିକ ଲାଭ। ଏଥର 2 ନୁହେଁ, 3000 ଟଙ୍କା ପାଇବେ ସମସ୍ତେ। ଆଗାମୀ ବଜେଟ୍ ଫେବୃଆରୀ 1ରେ ଆସିବ। ଏହା ବ୍ୟତୀତ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ସରକାର ବଜେଟ୍ ଉପସ୍ଥାପନ କରିବେ। ଆସନ୍ତା ବଜେଟରେ ସରକାର ପିଏମ୍ କିଷାନ ଯୋଜନାର କିସ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି। ବିଶେଷଜ୍ଞ ଅନୁଯାୟୀ ପିଏମ୍ କିଷାନ ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା କରନ୍ତି। ଯେଉଁ କୃଷକମାନେ 2 ହେକ୍ଟର ଜମିର ମାଲିକ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ନମ୍ବର 2, ଏମାନଙ୍କୁ ମିଳିବ ଆବାସ ଯୋଜନାରେ ଘର, ଆସିଲା ଲିଷ୍ଟ। ଗରିବ ପରିବାରକୁ ଘର ନିର୍ମାଣରେ ସାହାଯ୍ୟ କରିବା ପାଇଁ ଲାଡଲି ବେହନା ଯୋଜନା ସରକାରଙ୍କ ଦ୍ୱାରା ଚାଲିଛି। ଆବାସ ଯୋଜନାରେ ଘର ସୁବିଧା ପାଇବାରୁ ବଞ୍ଚିତ ପରିବାରମାନଙ୍କୁ ଏହି ଯୋଜନା ଅନ୍ତର୍ଗତ ଗୃହ ନିର୍ମାଣରେ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ କେବଳ ମଧ୍ୟପ୍ରଦେଶର ଲୋକମାନେ ଉଠାଇ ପାରିବେ। ପୂର୍ବତନ ସାଂସଦ ସିଏମ୍ ଶିବରାଜ ସିଂ ଚୌହାନ ଗତ ବର୍ଷ ସେପ୍ଟେମ୍ବରରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ପିଏମ୍ ଆବାସ ଏବଂ ଆବାସ ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ନଥିବା ପରିବାରଙ୍କୁ ଘର ଯୋଗାଇ ଦିଆଯିବ। 4,75,000ରୁ ଅଧିକ ମହିଳା ଲାଡଲି ବେହେନା ଆବାସ ଯୋଜନାରେ ଲାଭ ପାଇବେ ବୋଲି ଆଶା କରାଯାଉଛି। ଏହି ଯୋଜନା ପାଇଁ ଆବେଦନ ଗତବର୍ଷ ସେପ୍ଟେମ୍ବର 5ରୁ ଅକ୍ଟୋବର 5 ପର୍ଯ୍ୟନ୍ତ କରାଯାଇଥିଲା। ବର୍ତ୍ତମାନ ସରକାର ଯୋଗ୍ୟ ମହିଳାମାନଙ୍କ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି, ଯେଉଁମାନଙ୍କୁ ଏହି ଯୋଜନା ଅଧୀନରେ ସ୍ଥାୟୀ ଘର ନିର୍ମାଣ ପାଇଁ ଟଙ୍କା ଦିଆଯାଉଛି। ଲାଡଲି ବେହେନା ଆବାସ ଯୋଜନା ଅଧୀନରେ ଥିବା ଲାଭ ସିଧାସଳଖ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଏ। ନମ୍ବର 3, ଚାକିରିର କେତେ ବର୍ଷ ପରେ ଉଠାଇ ପାରିବେ ପିଏଫ୍ ଟଙ୍କା? ସମସ୍ତଙ୍କୁ ଟଙ୍କା ଦରକାର। ଅନେକ ଥର ଆମକୁ ଏଥିପାଇଁ ଲୋନ୍ର ସାହାଯ୍ୟ ନେବାକୁ ପଡ଼ିଥାଏ। ଯଦି ଆପଣ ଆନୁଷ୍ଠାନିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କର ପିଏଫ୍ ପ୍ରତି ମାସରେ ଜମା ହୋଇଥାଏ। ପିଏଫ୍ ସଦସ୍ୟ ଇପିଏଫ୍ରୁ ଅନେକ ସୁବିଧା ପାଆନ୍ତି। ଏଥିରେ ଆବଶ୍ୟକତା ସମୟରେ ଅଗ୍ରିମ ମଧ୍ୟ ଉପଲବ୍ଧ। ତେବେ ଏଥିପାଇଁ କିଛି ନିୟମ ମଧ୍ୟ ସ୍ଥିର କରାଯାଇଛି। ଏହା ଅନୁଯାୟୀ ଆପଣ ପିଏଫ୍ ଆକାଉଣ୍ଟରୁ ଅଗ୍ରିମ ମଧ୍ୟ ପ୍ରତ୍ୟାହାର କରିପାରିବେ। ଘର ପାଇଁ ଜମି କିଣିବା, ଘର ମରାମତି, ପରିବାର ସଦସ୍ୟ କିମ୍ବା ନିଜେ ବିବାହ, ଘର ଋଣ, ପରିବାରର ସଦସ୍ୟଙ୍କ ଚିକିତ୍ସା, ପିଲାମାନଙ୍କର ଶିକ୍ଷା, ଚାକିରି ହରାଇବା ଇତ୍ୟାଦି ପାଇଁ ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହାର ସହଜ ନିୟମ ଶିଖନ୍ତୁ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଏକ ମାସରୁ ଅଧିକ ସମୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କିମ୍ବା କୌଣସି ଗୁରୁତର ରୋଗରେ ପୀଡ଼ିତ ହୁଅନ୍ତି, ତେବେ ଆପଣ ପିଏଫ୍ ଆକାଉଣ୍ଟରୁ 6 ମାସର ବେତନ ସହିତ ସମାନ ଟଙ୍କା ପ୍ରତ୍ୟାହାର କରିପାରିବେ। ଯଦିଓ ପରିବାରର କୌଣସି ସଦସ୍ୟ କିମ୍ବା ନିଜେ ବିବାହ କରୁଛନ୍ତି, ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ତଥାପି ସର୍ତ୍ତଟି ହେଉଛି ଆପଣ ନିଶ୍ଚିତ ଭାବରେ ଚାକିରିରେ 7 ବର୍ଷ ପୂରଣ କରିଛନ୍ତି। ଆପଣ ଆପଣଙ୍କର କଣ୍ଟ୍ରିବ୍ୟୁସନ 50% ପର୍ଯ୍ୟନ୍ତ ପିଏଫ୍ରୁ ଟଙ୍କା ପ୍ରତ୍ୟାହାର କରିପାରିବେ। ନମ୍ବର 4, ନିର୍ମାଣ ସରିବା ନାମ ହେଉନି ଆମ ହସ୍ପିଟାଲ। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 5T ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ଏଥିପାଇଁ ରାଜ୍ୟ ସରକାର 7.5 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ଫାଷ୍ଟ ରେଫରାଲ ୟୁନିଟ୍ ମଧ୍ୟରେ ଅନ୍ତର୍ଭୁକ୍ତ ଥିବା ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରଥମ ପର୍ଯ୍ୟାୟରେ ରୂପାନ୍ତରିତ ହେବ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ରହିଥିବା ବେଳେ ଏହାର ନିର୍ମାଣ କାମକୁ ରାଜ୍ୟ ସରକାର ଅଧିକା ପ୍ରାଧାନ୍ୟ ଦେଉଛନ୍ତି। ତେବେ ଠିକା ସଂସ୍ଥା ଯେଉଁ ଗତିରେ ନିର୍ମାଣ କରିବା କଥା, ରାସ୍ତା ଓ କୋଠାବାଡ଼ି ଜୟପୁର ବିଭାଜନ ଏବେ ଚିନ୍ତାରେ। ରାଜ୍ୟସ୍ତରୀୟ ସମୀକ୍ଷାରେ ଏହି କାମ ପାଇଁ ରାଜ୍ୟସ୍ତରୀୟ ସଚିବମାନେ ବି ଖୁବ୍ ବିଗୁଡ଼ୁଛନ୍ତି। ନମ୍ବର 5, 3ରୁ ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ, ଓଡ଼ିଶୀ ଗବେଷଣା କେନ୍ଦ୍ରରେ 2 ଦିନ ଧରି ଆଲୋଚନା। ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଦ୍ୱାରା ଆସନ୍ତା 1 ଓ 2 ତାରିଖରେ ଓଡ଼ିଆ ଭାଷା ଓ ଓଡ଼ିଶାର କଳା ସଂସ୍କୃତି ଶୀର୍ଷକ 2 ଦିନିଆ ଆଲୋଚନାଚକ୍ର କେନ୍ଦ୍ର ନିଜସ୍ୱ ପ୍ରେକ୍ଷାଳୟ ଉତ୍କଳ ରଙ୍ଗମଞ୍ଚରେ ଆୟୋଜିତ ହେବ। ଏଥିରେ ବହୁ ବିଶିଷ୍ଟ ଭାଷାବିଜ୍ଞାନୀ, ଗବେଷକ, ସାହିତ୍ୟିକ, ସାରସ୍ୱତ ସାଧକ, ସଙ୍ଗୀତ ଏବଂ ନୃତ୍ୟ ସାଧକ, ସାଧିକା, ବିଶେଷଜ୍ଞ ଏବଂ ବୁଦ୍ଧିଜୀବୀ ଯୋଗଦେଇ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରିବେ।